ଲକ୍ଷ୍ମୀ ବସ୍ କିଣାକୁ ନେଇ ହୋଇଛି କି ମହାଦୁର୍ନୀତି? ଏହି ଦୁର୍ନୀତି ପଛରେ ରହିଛି କି ସରକାରୀ ବାବୁଙ୍କ ହାତ? କେଉଁ ସଂସ୍ଥା କିଣିଛି ଆଉ କେତେ ଟଙ୍କାରେ କିଣିଛି, ତାହା କାହା ପାଖରେ ନାହିଁ ଉତ୍ତର। ହଁ ଆଜ୍ଞା, ଲୋକଙ୍କ ଗାଁ ରାସ୍ତାରେ ଗଡୁଛି ଲକ୍ଷ୍ମୀ ବସ୍। ଗ୍ରାମାଞ୍ଚଳର ଲୋକଙ୍କ ଗମନାଗମନର ସୁବିଧା ପାଇଁ ବିଜେଡି ସରକାର ଆରମ୍ଭ କରିଥିଲେ ଏହି ଲକ୍ଷ୍ମୀ ବସ୍ ଯୋଜନା। କିନ୍ତୁ ଆରମ୍ଭରୁ ହିଁ ଏହି ସେବାକୁ ନେଇ ଉଠିଥିଲା ବିବାଦ। ପ୍ରଥମେ ଘରୋଇ ବସ୍ ସଂଘ ଏହାକୁ ବିରୋଧ କରିଥିବା ବେଳେ ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ବସ୍ କିଣାକୁ ନେଇ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଆସୁଛି। ତେବେ ଲକ୍ଷ୍ମୀ ବସ୍ କେଉଁ ସଂସ୍ଥା କିଣିଛି ଆଉ କେତେ ଟଙ୍କାରେ କିଣିଛି, ଏଥିପାଇଁ ସରକାର ଟେଣ୍ଡର କରିଥିଲେ କି, ଏଭଳି ଅନେକ ପ୍ରଶ୍ନର ଉତ୍ତର କାହା ପାଖରେ ବି ନାହିଁ। ସୂଚନା ଅଧିକାର ଆଇନ ଜରିଆରେ ପରିବହନ ବିଭାଗକୁ ସୂଚନା ମଗାଯାଇଥିଲେ ବି ମିଳୁନି ସନ୍ତୋଷଜନକ ଉତ୍ତର। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ପରିବହନ ବିଭାଗ ଓ ଓଏସ୍ଆରଟିସିକୁ ଲକ୍ଷ୍ମୀ ବସ୍ ସମ୍ପର୍କରେ ବାରମ୍ବାର ତଥ୍ୟ ମାଗିଥିଲେ ବି ମିଳୁନି ସ୍ପଷ୍ଟ ଉତ୍ତର। ତେବେ ପରିବହନ ବିଭାଗ ଓ ଓଏସ୍ଆରଟିସି ତଥ୍ୟ ଦେଉନଥିବାରୁ ଏହି ଯୋଜନା ପଛରେ ଅନେକ ସରକାରୀ ବାବୁଙ୍କର ହାତ ଥିବା ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ। ତଥ୍ୟ ମିଳୁନଥିବାରୁ ଓଏସ୍ଆରଟିସି କାର୍ଯ୍ୟାଳୟ ବାହାରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଧାରଣା ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।